ମୋର ଜୀବନର ବଡ଼ ଦୁଃଖରେ।
ମାଙ୍କଡ଼, ତୋର କେ ଦୁଃଖରେ? ଭଲ ଝିଅଟେ ବିବାହ ବି କହୁଥିଲୁ, ବିବାହ ହେଲୁ, ତାପରେ ପିଲା ହେଲା, ଶାନ୍ତିରେ ତ ଘରଟି କଲୁ, ରହୁଛୁ, ଆଉ କେ ଦୁଃଖ ପିଲା ମାଇକିନା ସାଙ୍ଗରେ ରହିକିରି?
ସେଇ ତ ଦୁଃଖ ସବୁଗୁଡ଼ା ହେଇସାରିଲା ପରେ ମୋ ଜୀବନର ଯୋଉ ଖୁସିଟା ଥିଲା, ଯୋଉ ଫ୍ରିରେ ବୁଲାବୁଲି କରୁଥିଲି, ସାଙ୍ଗସାଥି ମେଳା ମଲି ସବୁଗୁଡ଼ା ବନ୍ଧା ପଡ଼ିଗଲା ରେ, ଆଉ କୁଆଡ଼େ କିଛି ହୋଇପାରୁନି।
ସେଥିପାଇଁ ତ 2 ବର୍ଷକୁ ଥରେ ଯୋଉ ହଉଛି ଆମର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ସେ ଯାତ୍ରା ଏବେ ବୁଲ ଦେଲେ ତୋର ସବୁ ମାଇଣ୍ଡ ଫ୍ରି ହେଇଯିବ ରେ।
ଏ ବୁଢ଼ୀ ଠାକୁରାଣୀ ଯାତ୍ରା ନା?
କିନ୍ତୁ ଜାଣିପାରୁନୁ ତୁ ଏବେ ଆଉ କୁଆଡ଼େ ଯାଉଛୁ?
ଯାଉଛୁ ଯେ ମୁଁ ଜୀବନର ଦେଖିନି ରେ ଥରେ ବି।
ଖାଲି ଆମେ ଦେଖିବାନି, ଆମେ ଦେଖିବା ସାଙ୍ଗରେ ପୁରା ଓଡ଼ିଶାବାସୀ ହେଲେ ଦେଖେଇଦେବା। ଆମର କନକ ନ୍ୟୁଜ୍ ଦ୍ୱାରା। ଆଜ୍ଞା ନମସ୍କାର।
ଆଜ୍ଞା ଜୁହାର।
ମୁଁ ହଉଛି ଆପଣମାନଙ୍କର ପ୍ରିୟ ଆନ୍ନା।
ମୁଁ ହଉଛି ଆପଣମାନଙ୍କର ପ୍ରିୟ ବେକାରିଆ ଲୋକ।
ଏବେ ଆମେ ଦି ଜଣ ଯାକ ଭାଇ ବୁଲିବାକୁ ବାହାରୁଛୁ ବିଶ୍ୱ ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଯାତ୍ରାକୁ।
ହଁ, ମୁଁ ବି ଟୋଟାଲ ଦେଖିନଥିଲି। ଇଏ ଆନା କହିଲା, ଚାଲ ତତେ ଆଜି ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖେଇବା। ମୁଁ କହିଲି ସେଥିପାଇଁ ମତେ କାହିଁକି ଏକୁଟିଆ ଦେଖେଇବୁ, ମୋ ସାଙ୍ଗରେ ସାରା ଦୁନିଆ ଦେଖୁ।
ବାସ୍, ଆସନ୍ତୁ ଆମେ ଦେଖିବୁ ଆଉ ଆପଣଙ୍କ ସାଙ୍ଗରେ ଆପଣମାନଙ୍କୁ ମଧ୍ୟ ଦେଖିବୁ ମା ବୁଢୀ ଠାକୁରାଣୀ ଯାତ୍ରା।
ଚାଲନ୍ତୁ।
ଚାଲେ ଶୁଣେ, ଏତେ ତ ଆଉ ରିକ୍ସାରେ ବୁଲି ପାରିବାନି, ଭିତରକୁ ଆଉ ରିକ୍ସା ଆଲାଉ ନାହିଁ, ଏଠୁ ବୁଲି ପଡ଼ିକି ଚାଲ ଚାଲ ଯିବା ହେଲା। ଭାଇନା, ଏଠି ରଖିଦିଅ।
ଏଠି ଭିଡ଼ ଅଛି ଆଗରୁ, ଯାଇ ହବନି।
ଚାଲିକିରି ପଳେଇ ଆଉ ହେଲା। କେତେଟା ହଉଛି ଦେଇଦେ ପଇସା।
କେତେ ପଇସା ଅଛି ରେ ତମର?
ଭଲ ଭାଇନା, ଯାଅ ଭାଇନା, ଚଲେଇ ଖୁସି ଲାଗିଲା। ଆପଣ ହେଲେ କେତେର ମାଇକିନାକୁ ନେଇକିରି ଯାତ୍ରା ଦେଖେଇ ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଜୟ ଜଗନ୍ନାଥ, ଚାଲ।
ଚାଲ, ପେଲ ଦେ ଟିକେ।
ଚାଲ।
ଭୂତ ନାଇଁ ରେ।
ଆଉ
ଆମର ବେଶଟା ଚୋଡ଼ ଗାଜିଆ। ଦେଖିଲେ କେମିତି ଲାଗୁଛି?
ବଢିଆ ନାଚ ନା? ଏଟା ବେଶ କିସ ବେଶ ଏଟା?
ଗାଜିଆ ବେଶ, ଗାଜିଆ।
ଗାଜିଆ ବେଶ।
ଗାଜିଆ ବେଶ।
ତୋର ଗାଜିଆ ନାଚ ଟିକେ ହଉ, ଚାଲ ବଜା।
ବେଶୀ ପଚାର ନା, ରାଗି ଗଲେ କାନରେ ହାତ ମାରିଦେ।
ନାଚ।
ଦେଖୁନ, ହଁ ହଁ। ଜୟ ମା ବୁଢୀ ଠାକୁରାଣୀ କି ଜୟ, ମା ବୁଢୀ ଠାକୁରାଣୀ କି। ଶୁଣେ, ମାଙ୍କର ବାପା ଯିଏ ଦେଶୀ ବେହେରା, ତାଙ୍କର ଆଗରେ ଏକା ଘରଟା, ସେ ଥିବେ, ଯାଇକି ତାଙ୍କ ସାଙ୍ଗରେ କଥା ହବା।
ବୁଢ଼ୀ ଠାକୁରାଣୀ ମା।
ଯାଅ, ଆଜି ମାତ୍ର ବଢିଆ। ଆଜ୍ଞା ନମସ୍କାର। ଏ ମାଙ୍କର ବାପା।
ଆଜ୍ଞା ନମସ୍କାର।
ଆଜ୍ଞା, ଆଜି ବଢିଆ ଦର୍ଶନ ହେଲା ମାଙ୍କର, ବୁଝିଲେ, ବଢିଆ ଲାଗିଲା। ଟିକେ ପଚାରିବା କଣ କେମିତି ଆଜ୍ଞା।
ନ ଜାଣିକି କେମିତି ପଳେଇଯିବୁ? ଦର୍ଶନ ତ ହେଲା, ବଢିଆ ବଢିଆ ମାଙ୍କର ଆଶୀର୍ବାଦ ମିଳିଲେ।
ଆଉ ଆଜ୍ଞା ଭଲ ଅଛନ୍ତି ନା?
ଭଲ ଅଛି।
ଆଉ ମାଙ୍କର ତ ଆମେ ପିଲା ଦିନରୁ ଦେଖି ଦେଖି ଆଉଛୁ ବୁଢୀ ଠାକୁରାଣୀ ଯାତ୍ରା। ହଁ, ପିଲାଠୁ ବଡ ଯାଏ ଯାହାକୁ ପଚାରିଲେ ସେ ଜାଣିଛି। ହେଲେ ଆକ୍ଚୁଆଲି ଯାତ୍ରାଟା କେବେଠୁ ଆରମ୍ଭ ହେଲାଣି ଆଜ୍ଞା?
ଆଜ୍ଞା, ଆମର ଯାତ୍ରାଟା 4 ତାରିଖରୁ ଆରମ୍ଭ ହେଲା ଆଉ ମେ 1ରେ ସରିଯିବ ଆଜ୍ଞା।
ଆଉ ଯଦି ଆମର ଇତିହାସରେ ଦେଖିବା ବୋଲେ କେବେଠୁ ଆରମ୍ଭ ହେଲାଣି?
ସେଇଟା ପ୍ରାୟ 200-300 ବର୍ଷ ଆଗରୁ ସେ ଯାତ୍ରାଟା ଆରମ୍ଭ ହେଇଛି।
ଆମର କେତେ ଭାଗ୍ୟ, ଆମେ ମାଆଙ୍କୁ ଦେଖିଲେ, ମାଆଙ୍କର ବାପାଙ୍କୁ ହେଲେ ଦେଖିପାରିଲେ। ସତରେ ଆଜ୍ଞା, ଆମେ ବେଶୀ ଭାଗ୍ୟବାନ ଭାବୁଛୁ ଆପଣଙ୍କୁ ଭେଟିକିରି ଆଜି। ଆପଣଙ୍କର ଏଇଟା କେନ ଘର?
ଆଜ୍ଞା।
ଏଇଟା ଏକା ରହୁଛନ୍ତି ନା? ଆପଣଙ୍କ ଘର ଆଗରେ ଏକା ମାଆଙ୍କୁ ରଖୁଛନ୍ତି? ବଢିଆ।
ନାଇଁ, ମା ଆଚ୍ଛା, ନାଇଁ, ମା ଯେ ପ୍ରତ୍ୟେକ 2 ବର୍ଷକୁ ଥରେ ଆସୁଛନ୍ତି, କ'ଣ ମାନେ ମହିମା କ'ଣ ଅଛି ମାଙ୍କର?
ମନ୍ଦିରରେ ମା ରହିବେ। ମାଙ୍କର ମହିମା ତ ଅପାର, ତାକୁ କହିବାର ମାନେ ସୀମା ନାହିଁ। ଯେଉଁ ମାନେ ଯେଉଁ ଯାତ୍ରା ଇଏ ହେଉଛି ପ୍ରତ୍ୟେକ 2 ବର୍ଷକୁ ଥରେ, ଏଭ୍ରି ଅଡ୍ ଇୟର୍ ହେବ। 21ରେ ହେଇଥିଲା, ତାପରେ 23ରେ ହେଲା, ଏବେ ହେଲା, ତାପରେ ପୁଣି 2025ରେ ଯାତ୍ରା ହେବ।
ଯାଅ, ଏଇଠି ତ ପୁରା ଜୋରଦାର ଯାତ୍ରା। କେତେ ବେଶ ଆଜ୍ଞା ଏଥର?
ବେଶ ମାନେ 19ରେ ମାନେ ମାଙ୍କର କରୋନା କଟକଣା ଲାଗି ଭଲ ଯାତ୍ରା ହେଇପାରିଲେନି, ଆଉ କିଏ ହେଲେ ଦର୍ଶନ କରିପାରିଲାନି। ଆଉ ଭକ୍ତମାନେ ପୁରା ଉତ୍ସାହରେ ଅଛନ୍ତି। ମା ଯେତେ ଦିନ ରହିବେ ସେଦିନ ମାନେ ତ ଥରକୁ 5 ଥର ଲେଖା ଦର୍ଶନ କରୁଛନ୍ତି ଆଉ ମାଙ୍କ ଆଶୀର୍ବାଦ ନେଉଛନ୍ତି।
ନା, ସେଇଟା ଆମେ ଦେଖିଲେ କି ଉତ୍ସାହ କି ଭିଡ଼।
ଆପଣ ବୋଲେ ମା ଆସିଲେ ଘରକୁ ଆପଣ କେତେ ଖୁସି ଅଛନ୍ତି?
ନାଇଁ, ବାପା ହିସାବରେ ତ ମୁଁ ପୁରା ଭାରି ଖୁସି ଅଛି। ଝିଅ ଆସିଛି ବୋଲେ ଖୁସି। ଆଉ ମୋ ସାଙ୍ଗେ ସାଙ୍ଗରେ ବ୍ରହ୍ମପୁର ସହରବାସୀ ମାନେ ମା ଯେତେବେଳେ ଆସିବେ ତାଙ୍କ ଝିଅ ତାଙ୍କ ଘରକୁ ଆସିବେ ବୋଲିକିରି, ଆଉ ମା ମଧ୍ୟ ତାଙ୍କ ସାଇକି ଆସିବେ ବୋଲିକିରି ଅପେକ୍ଷାରେ ରହୁଛନ୍ତି, ଆଉ ସମସ୍ତେ ପୁରା ଖୁସିରେ ରହୁଛନ୍ତି।
ବଢିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଝିଅକୁ ଡାକୁଥାନ୍ତୁ ଆପଣ ଘରକୁ 2 ବର୍ଷକୁ ଥରେ।
ପରମ୍ପରା ଚାଲିଛି, ମୋ ପରେ ବି ସେ ପରମ୍ପରା ସେମିତି ଚାଲି ଚାଲି ହେବ।
ଯାଉ, ଚାଲିକି ଥାଉ। ଝିଅ ଆସିଲା ମାନେ କେତକି ଭକ୍ତ ବ୍ରହ୍ମପୁରରୁ, ବ୍ରହ୍ମପୁର ବାହାରୁ ଆସୁଛନ୍ତି, ସମସ୍ତେ ଆଶୀର୍ବାଦ ନେଇକି ଯାଉଛନ୍ତି, ସେଇଟା ବଡ଼ କଥା ସବୁଠୁ। ହଉ, ଧନ୍ୟବାଦ ଜୁହାର।
ଆସୁଛୁ ଆଜ୍ଞା,
ଆଜି ପୁରା ଯାତ୍ରା ବୁଲେଇକି ଦେଖେଇବ ମାତ୍ର।
ହଁ, ବଢିଆ। ଏଇଟା ମୋର ଫେଭରେଟ, ବୁଝିଲ ନା ଭାଇନା? ମତେ ଏଇଟା ବଡ ଇଚ୍ଛା ରେ।
ହଁ ପୁରା, ଦେଖ ଦେଖ ଦେଖ, ତୁ ଦେଖ, ମୁଁ ଏନେ ଦେଖ।
କାଇଁ କାଇଁ ଉଠିଲୁ? ଆର ଯୋଉ ପଛପଟ କଲେ ମତେ ବଲ ଗଦା ଭଳିଆ ସବୁ କରିକିରି ଏ ଯାତ୍ରା ହେଲେ କାଇଁ ସବୁ ଆସୁଛି ରେ ମଜା। ସେ ପଛରେ କଣ ଅଛି ଟିକେ ଦେଖିବା।
ଦେଖାଯାଉନି ପାଟିଟା।
ରଖେଞ୍ଚି ଯିବ, ଆଖ ରଖେଞ୍ଚି ବଢିଆ ଦେଖାଯାଉଛି ନା?
ଭଲ ବାହାରି ପଡୁଛି ଭିତରୁ।
ପାରୁଛି ନା? ପୁରା ଚାଙ୍ଗା ରକମ ନାଗୁଛି ନା? ନାକଟା ବି ଷ୍ଟ୍ରଙ୍ଗ ଅଛି ପୁରା, ପୁରା ଚାଙ୍ଗା ରକମ। ଆନା, ଏଟା ପୁରା ଆନାକୁ ବି ସାଜିବ ନା? ଆନା ମୋର ଆନା, ଆନା।
ଆନା କାଇଁ?
ଉଠ ରେ ଆନା।
ଆନା କାଇଁ?
ଆନା, ଆନା କିଆଡ଼େ ଗଲା?
ଆନା କାଇଁ?
ଏ ଭାଇ, ଏଟା ତମର ରଖିଲ। ଏ ଆନା କିଆଡ଼େ ଗଲା? ଚାଲ ଉଠ ନା। ଏ ଆନା।
ଭାଇ, ଟିକେ ସାଇଡ। ମୋ ଭାଇଟା କୋଉଠି ଦେଖିଛୁ କି ରେ?
ଆମେ ଦେଖିନୁ।
ମାଙ୍କଡ଼ ବା ଖାଲି ଷଣ୍ଢ ଭଳିଆ ବୁଲୁଛନ୍ତି, କୋଉଠି ଦେଖିବାନି। ଏ ଭାଇନା, ମୋର ଭାଇଟା ଯୋଉ ଟିକେ ନିଶ ରଖିକିରି ବେକାର ଲୋକ ଭାଇ, ତାକୁ କୋଉଠି ଦେଖିଛନ୍ତି କି? ମାଙ୍କଡ଼ ମାଙ୍କଡ଼ ଯୋଉ ପଚାରିବା କଥା ନାହିଁ।
ଏ ଭାଇ, ଆମର ଆନାକୁ ଦେଖିଛ କି?
ଛିଡା ହେଇଥିଲା, ଏଇଟା ଆସୁଛି କି?
ଏ ମାଉସୀ, ନମସ୍କାର। ଏ ମାଉସୀ, ଆମର ସେ ଭାଇଟାକୁ ଦେଖିଛନ୍ତି କି ବୋଲେ ନିଶ ରଖିଛ? ମାଙ୍କଡ଼ ବା ପଚାରିନି ଏକା ନାହିଁ କଲେଣି, ଆକୁ କଣ ପଚାରୁ ରେ?
ଗଲା କେଜାଣି ଭାଇଟା ଆମର।
ରେ ପିଲା କାଇ ଡାହାଣୀ ସମସ୍ତଙ୍କର କଥା ଜାଣିଥାଉଛି ନାଇଁ କି? ତାକୁ ପଚାରିଲେ ସେ ଭାଇ କୋଉଠି ଅଛି ଜାଣିପାରିବ। ଭଲ ଅଛନ୍ତି? ଟିକେ ବନ୍ଦ କରୁନାହାନ୍ତି? ଆଉ ଯାଉ, ଆପଣଙ୍କର ବଢିଆ ହେଲା ଦେଖିକିରି ବେଶଟା କାକର ଲାଗିଲା। ହେଲେ ମୁଁ ଟିକେ ଟେନସନରେ ଅଛି।
ଆଜ୍ଞା।
ଶୁଣୁନାହାନ୍ତି, ମୋର ଭାଇଟା ଆକ୍ଚୁଆଲି ଯାତ୍ରା ଗୋଲରେ କୁଆଡ଼େ ଗୋଟେ ହଜିଗଲା। ମାଙ୍କଡ଼ ମାକୁ ମାଇକି ନ ଦେଖିକି ପଳେଇଛି ନା କା ସାଙ୍ଗରେ ପଳେଇ। ତୁ କାଇଁ ବୋବଉଛୁ ରେ? ମୋର ତ ଟେନସନ ବେଶୀ। ଆକ୍ଚୁଆଲି ଡାହାଣୀ ଆଜ୍ଞା, ଆମର ମୋ ଭାଇଟା ବୁଲୁଥିଲୁ ଯାତ୍ରାରେ ଆଜ୍ଞା।
ଡାହାଣୀ ମାଉସୀ ରେ, ଡାହାଣୀ ମାଉସୀ।
ତୁ ପଚାର ଯା, ମୁଁ ଜାଣିନି, ମତେ ପଟଉଛୁ ପାଟ। ଡାହାଣୀ ମାଉସୀ ବୋଲେ ଭାଇଟା କୋ ମାଇକି ନ ଦେଖି କା ସାଙ୍ଗରେ ପଳେଇଲା ନା କୁଆଡ଼େ ପଳେଇଲା ମୁଁ ଜାଣିପାରୁନି। ହେଲେ ଆପଣ ତ ଡାହାଣୀ, ସମସ୍ତଙ୍କର କଥା ଜାଣୁଛନ୍ତି, ଭାଇଟା କୁଆଡ଼େ ଯାଇଛି ଜାଣୁଛନ୍ତି କି?
ସେ ସାହିରେ ବାଘ ବେଶ ଅଛି, ସେଇଠିକି ଯାଇଛି ତମ ଭାଇ।
କୋଉ ସାଇଟା?
ଇଏ ମାଧବନ୍ତ ସାହିରେ।
ଭାଇକି ବାଘ ଖାଇଦେଲା।
ମାଙ୍କଡ଼ ବା ବାସ ବାଘ ବେଶରେ, ଅରିଜିନାଲ ବାଘ ନାହିଁ। ଯାହା ହଉ, thank you. ଏବେ ଟିକେ ମନଟା ଖୁସି ଲାଗିଲା ମୋ ଭାଇ, ଏ ମୋ ମାଉସୀ। ହେଲେ ଆପଣଙ୍କ ସାଙ୍ଗରେ ଟିକେ ଡ୍ୟାନ୍ସ କରିପାରେ କି?
କହିବା।
ହଁ, ଯାଉଛି। ପିଲା ଦରକାର। ଏ ତମ ପିଲା ରହିଗଲା, ତମ ପିଲାଟା ନିଅ, ତମ ପିଲା ଆସୁଛି ଆଜ୍ଞା। ରେ।
ହଁ ରେ।
ହଁ, କଣ ବା ଏଇଟା ବାଘ ସାଙ୍ଗରେ ଡେଉଁଛନ୍ତି କିରେ ସବୁ?
ହଁ, ସପନ ଅଛି ଆଉ।
ଯାଅ, ମୋ ଭାଇ ଏଇଠି ଅଛି କିରେ। ଚାଲ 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 ଚାଲ।
କଣ ହେଲା?
କଣ ହେଲା? ତୁ ମାଙ୍କଡ଼ ମା କୁଆଡ଼େ ଯାଇଥିଲୁ ରେ? ଆଁ?
କୁଆଡ଼େ ଯାଇଥିଲୁ ମାନେ?
ଏତେ ସମୟ ହେଲା ଯାତ୍ରାରେ ବୁଲିଲେ ବୁଲିଲେ ବୁଲିଲେ, ମାଙ୍କଡ଼ ମା ଗାପୁଲ କିନା ତୋର ଭାଇକି ଛାଡ଼ିକିରି କୁଆଡ଼େ ପଳେଇଲୁ? ହଁ, ଦେଖିଲା ବେଳକୁ ତୁ ବାଘ ପାଖରେ ଆସି ଅଛୁ। ମୁଁ ଭାବିଲି କଣ ମାଇକିନା ପଛରେ ପଳେଇଲୁ ପରା।
ଆରେ ବାଘ ସାଙ୍ଗରେ ମୁଁ ଟିକେ ନାଚିଥିଲି।
ମୋ ଭାଇରେ, ତୁ କୁଇନ୍ ଛାଡ଼ିକିରି ପଳଉଛୁ?
ଏ ର ର ର ର ର ର ର, ତୁ କୁଣ୍ଢାନି ରେ, କୁଣ୍ଢାନି କୁଣ୍ଢାନି, ଟିକେ ଦୂରେଇକି ରହ।
ଛାଡ଼ିଦେଲି, ଛାଡ଼ିଦେଲି ତତେ। ଏବେ ମନ ଶାନ୍ତି?
ମନ ଶାନ୍ତି ନା ରେ, ତୁ ଉଷୁମୁଳିଆ ଉଷୁମୁଳିଆ ଗନ୍ଧ ହଉଛି କିଛି ନାକି?
3 ଦିନ ହେଲା ଗାଧେଇ ନଥିଲି ରେ ଯାତ୍ରା ଟେନସନରେ। ଯେ ମୁଁ କହୁଛି, ତୁ ତ ଭାଇ ସାଙ୍ଗରେ ବୁଲୁଛୁ ବୁଲୁଛୁ, ଏମିତି ଗାପୁଲ କିନା ଛାଡ଼ିକିରି ପଳେଇଉଛୁ।
ବାଘକୁ ଦେଖିକି ସମ୍ଭାଳି ପାରିନି।
ବାଘ ଆମର ତ ବାଘ ଏଠି ହାଇଲାଇଟ୍ ଜାଣିଛୁ। ଆମେ ତିନି ଜଣ କେତେ ବାଟ ବୁଲୁଣୁ ଜାଣିଛୁ?
କେତେ ଖୋଜିଲୁ ଜାଣିଛ ନା?
କେତେ ଜଣ ପଚାରୁଛୁ। ରାତିରେ ଯା, ମିଛ କଥା କାହିଁ କହୁଛୁ? 2 ଘଣ୍ଟା ହେଲା ତ କହୁଛୁ ରାତିରେ ଯା। ଏ ଡାଉଟରେ କହୁଛୁ ତୁ।
ଲାଷ୍ଟ ଗୋଟେ ପିଲା ଖାଇନି ଡାହାଣୀ ପାଖକୁ ଯାଇଥିଲୁ, ସିଏ କହିଲା ଆଡ୍ରେସଟା, ବାଘ ପାଖରେ ନାଚ କରୁଛୁ ବୋଲି।
ପିଲା ଖାଇ ଡାହାଣୀ ମତେ ସାହାଯ୍ୟ କଲା, ଆଉ ମୁଁ ଜାଣିଲି ମୋର ନିଶୁଆ ଭାଇ ବାଘ ପାଖରେ ଅଛି। ଖୋଜି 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 ବିଜୁପୁର ବଡ଼ବନ୍ଧ ପାଖକୁ ଆଇଲା ବେଳୁ ବାଘ ପାଖରେ ତୁ ମାଙ୍କଡ଼ ମା ତାକୁଲ ତାକୁଲ ହେଇକିରି ଡେଉଁଛୁ।
ଆମେ ବାଘ ସହିତ ବୁଲିଲୁ କି ହାତୀ ସହିତ ବୁଲିଲୁ, ତୋର କଣ ଆସିଲା?
ଆମେ ତ ନାଚି ନୁଚାକି ଯାଇଥାନ୍ତେ।
ଏ ମାଙ୍କଡ଼ ମାଡ଼ ଗୋଟେ କି ଫିଙ୍ଗ ସେ।
ମାରେ।
ଅବେ ତୁ ତ ଖାଲି ଜଣେ ଚଢି ଯାଉଛୁ, ମାରିମି ଗୋଟେ, ଜାଣିଛୁ ନା? 3 କିଲୋମିଟର ଖଣ୍ଡେ ଧାଇଁବୁ। ପାଲା ଚଲେଇ।
ଛାଡ଼ ସେ କଥା ଛାଡ଼େ। ଏବେ ଯାଅ ମିଶିଗଲେ ମାଙ୍କ ଦ୍ୱାରା ବଡ଼ ଖୁସି ଲାଗିଲା। ଭାଇମାନେ ସବୁ ଭଲ ଅଛନ୍ତି ନା? ମାତ୍ର ନାଇଁ ନାଇଁ, ବାଜା ମାଙ୍କଡ଼ ମା ଏଡେ ସୁନ୍ଦର ବାଜା ହଉଛି, ଏଡେ ସୁନ୍ଦର ଭାଇମାନେ ଡେଉଁଛନ୍ତି, ତମେ ଆସିକିରି ମାଙ୍କଡ଼ ଏଡେ ବ୍ୟାଣ୍ଡ ପାର୍ଟି ଡେଇଁଲାଣି, ଏତା କଣ ରେଡି?
ଆମର ଯାହା ଆସୁଛୁ ଆମେ ଡେଇଁବୁ ନା।
ନାଚ ଦେଖଉଛି ଦେଖ, ଭାଇମାନଙ୍କ ସାଙ୍ଗରେ ମୁଁ ନାଚି। ଭାଇ ବାଜା ଲଗ ଧରେ, ବାଜା ରେଡି।
ଆମେ
ଏବେ ଆପଣମାନେ ଦେଖୁଥିବେ, ଯାହା ଘରେ ଆସିକିରି ବାଘ ଡ୍ୟାନ୍ସ କରୁଥିଲେ, ଆମେ ହେଲେ ମଧ୍ୟ ଟିକେ ଲୁଙ୍ଗି ଟେକିକିରି ଦଡ଼ପଡ଼ କରି ଡେଇଁ ପଡ଼ିଲୁ। ମାଙ୍କଡ଼, ମୁଁ ଭାବୁଛି ଆମେ ଗୋଟେ 2 ମିନିଟ୍ ଡେଇଁଲା ବେଳକୁ ମୋର ନାକ ଆଡ଼ୁ ପାଟି ଆଡ଼ୁ କୁଆଡ଼ୁ କୁଆଡ଼ୁ ପବନ ପଳେଇଲା ମୁଁ ଜାଣିପାରୁନି। ସାଲାଇନ୍ ଲାଗିବା ପରିସ୍ଥିତି। ଏ ବାଘ ମାତ୍ରକୁ କେତେ ସମୟ ଡେଉଁଛନ୍ତି। ଆକ୍ଚୁଆଲି ମାଙ୍କର ଗୋଟେ ଆଶୀର୍ବାଦ ଅଛି ଆଜ୍ଞା, ଆପଣମାନଙ୍କୁ ମାନିବାକୁ ପଡ଼ିବ। ହେଲେ ଘରେ ଲୋକମାନେ କେମିତି ଏନ୍ଜୟ କରୁଛନ୍ତି, ଆସନ୍ତୁ ଟିକେ ପଚାରିବା। ମ୍ୟାଡ଼ାମ୍, ଆପଣ ମ୍ୟାଡ଼ାମ୍ କ'ଣ ଏଠିକି ଟିକେ ପିଲା ଝିଅ, କେମିତି କ'ଣ ଲାଗିଲା ବାଘ ଡ୍ୟାନ୍ସ ଦେଖିକିରି?
ବହୁତ ଭଲ, ଆଉ ମୋତେ ବାଘ ମିନ୍ସ ବହୁତ ଭଲ ଲାଗେ।
ବାଘ ଭଲ ଲାଗେ ବୋଲେ କ'ଣ ବାଘ ତୁମ ସ୍କୁଲରେ ପାଠ ପଢ଼ିଲା ଭଳିଆ କହିଦେଉଛ? ବାଘକୁ ଦେଖିଲେ ଡର ଲାଗୁନି?
ନା, ମୋତେ ରିଅଲ ବାଘ ଦେଖିଲେ ଟିକେ ଡର ଲାଗେ।
ରିଅଲ ବାଘ ଦେଖିଲେ ଫାଟୁଛି, ବେଶ ପଡ଼ିଆ ବାଘ ଦେଖିଲେ କିଛି ଲାଗୁନି ନାଇଁ? ଆଉ ବାଘ ମାମୁଙ୍କର ଡ୍ୟାନ୍ସ ବଢ଼ିଆ ଲାଗିଲା ନା?
ବହୁତ।
ତମେ ଟିକେ ଡ୍ୟାନ୍ସ ଗୋଟେ ଷ୍ଟେପ୍ କରି ଦେଖେଇ ପାରିବ ତାଙ୍କର? ଏତେ ସମୟ ଦେଖିଲ କାଇଁ?
କରିପାରିନି।
ଏଟା ତ ବାଘ ଭଲ ଲାଗୁଛି, ବାଘର ଡ୍ୟାନ୍ସ ଦାଙ୍ଗ ଦାଦା ଦାଦା ଦାଙ୍ଗ ଦାଦା ଏମିତି ଟିକେ ହେଇପାରିବ? ଆଚ୍ଛା, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ମୁଁ ତ ଆସିଛି ମୋ ମାମୁଁ ଘରକୁ, ଭୁବନେଶ୍ୱରରୁ ଆସିଛି। ବହୁତ ଇଚ୍ଛା ଆକ୍ଚୁଆଲି ମୋତେ ବାଘ ଡାନ୍ସ, ଆଣ୍ଡ ଫାଇନାଲି ଦେଖିଦେଲି ମା କାଳୀଙ୍କ କୃପାରୁ, ତ ମୁଁ ବହୁତ ବେଶୀ ଖୁସି ଅଛି।
ଓ, ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ଆମର ରେଶମ ସହର ବ୍ରହ୍ମପୁରକୁ ବାଘ ନାଚ ଦେଖିବା ପାଇଁ। ଯାହା ଭଲ ଲାଗିଲା ନା?
ବହୁତ।
ଯାହା ବଢ଼ିଆ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି କ'ଣ ବାଘ?
ମୋତେ ବି ବହୁତ ଭଲ ଲାଗିଲା। ଏ ବାଘ ନାଟ ଦେଖିବା ପାଇଁ ମୁଁ ରହିଯାଇଥିଲି, ଦେଖିଦେଲି, ଯାହା ହଉ ମନ ଖୁସି ହେଲା। ଏ ତ ବ୍ରହ୍ମପୁର ଗର୍ବ ଇଏ ଆଉ।
ଯାହା ହଉ ବାଘ ଦେଖିଦେଲି। ଠିକ କଥା କହିଲେ। ଏଇଟା ମାନସିକଧାରୀ ମାନେ ଭାଇମାନଙ୍କର ମାନସିକ ଯୋଉ ଅଛି ବାଘ ବେଶ ପଡ଼ିକିରି। ଆପଣଙ୍କୁ କେମିତି କ'ଣ ଲାଗିଲା?
Proud of Brahmapur.
Yes, ଠିକ କଥା। ବିଶ୍ୱ ପ୍ରସିଦ୍ଧ ଆମର ଠାକୁରାଣୀ ଯାତ୍ରାରେ ଆଜ୍ଞା ଆପଣ ଗୋଟେ ଗୋଟେ ପରେ ଗୋଟେ ଗୋଟେ ଘରକୁ ଯିବାକୁ ପଡୁଛି। ଆଁ, ଆପଣଙ୍କୁ କେମିତି କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେମାନଙ୍କୁ ବି ବହୁତ ଖୁସି ଲାଗୁଛି, ଆମକୁ ବି ବହୁତ ଖୁସି ଲାଗୁଛି ଯାଇକି ସେମାନଙ୍କ ପାଖକୁ।
ଆଚ୍ଛା, ଆପଣଙ୍କର ଯୋଉମାନେ ପରିଚିତ ସବୁ ଥାଉଛନ୍ତି ତାଙ୍କ ଘରକୁ ଯିବାକୁ ପଡୁଛି ନାଇଁ କି? ଏଁ? ଆପଣ ସେ ଯୋଉ ଟଙ୍କାଟା ହାତରେ ନ ଧରିକିରି ପାଟିରେ ଉଠଉଛନ୍ତି, ସେଟା ବଢ଼ିଆ ନାଇଁ କି? ବଢ଼ିଆ ଲାଗୁନି? ଯାହା ହଉ, ସେଟା ବଢ଼ିଆ। ମା ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏମିତି ବେଶ ପଡ଼ିକି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ। ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ମା ବୁଢ଼ୀ ଠାକୁରାଣୀ କି। ଚାଲନ୍ତୁ ଏବେ ଯେ ଆମେ ଆଗକୁ ଆଉ ଟିକେ ବେଶ ଆଉ କିଛି ନୂଆ ନୂଆ ଜିନିଷ ଦେଖିବା ଯାତ୍ରାରେ।
ଯାତ୍ରା ଟାଇମରେ କେଉଁ ଗୋଟେ ଜୀବନ ପଳେଇଲା ରେ। ଚାଲିଗଲା ରେ। ଏ ବାଚାରେ। ଆକ୍ଚୁଆଲି ସେ ମା ଏକା ତା ପାଖକୁ ନେଇଗଲେ। ଆତ୍ମା ଶାନ୍ତି ପାଉ, ଆତ୍ମା ଶାନ୍ତି ପାଉ, ପାଦ ମୁଣ୍ଡ ଲଗେଇଦେ।
ପାଣ୍ଡି ଦାଦା।
ଏ ଭୂତ ରେ! ହଁ।
ଠାକୁରାଣୀ ଯାତ୍ରା ବେଶ ଏଇଟା।
ବେଶଟା କି?
ଆଉ କଣ?
ମାଙ୍କଡ଼ ମାନେ ରାସ୍ତାରେ ଶୋଇକିରି ଡରଚ କର। ଉଠା ମାଙ୍କଡ଼ ମା, ଏଠି ଶୋଇକିରି ଆସିକିରି ବାସା ହଉଛନ୍ତି।